ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ନିଜର ସୋଶାଲ ମିଡିଆ ପୋଷ୍ଟକୁ ନେଇ ଚର୍ଚ୍ଚାରେ ଅଛନ୍ତି। ଇରାନ ଓ ଆମେରିକା ଯୁଦ୍ଧ ଭିତରେ ଟ୍ରମ୍ପ ନିଜକୁ ଯୀଶୁଖ୍ରୀଷ୍ଟଙ୍କ ସହ ତୁଳନା କରିଛନ୍ତି। ଏଥିସହିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କ୍ୟାଥୋଲିକ୍ ଚର୍ଚ୍ଚର ହୋଲି ସିଙ୍କୁ ନେଇ ଏକ ଟିପ୍ପଣୀ ମଧ୍ୟ ଦେଇଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ପୋପ୍ ଲିଓ ସିଙ୍କୁ ଟାର୍ଗେଟ କରିବାର କିଛି ସମୟ ପରେ ସେ ଏକ ଏଆଇ ଜେନେରେଟେଡ୍ ଫଟୋ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ଏକ ଚମତ୍କାର କରୁଥିବା ଦର୍ଶାଯାଇଛି। ଏହି ଚିତ୍ରଟି ପ୍ରସିଦ୍ଧ ବାଇବେଲରେ ପ୍ରଦର୍ଶିତ ଯୀଶୁ ଖ୍ରୀଷ୍ଟଙ୍କ ଏକ ଚମତ୍କାରର ପ୍ରତୀକ ବୋଲି ବିଶ୍ୱାସ କରାଯାଏ, ଯେଉଁଥିରେ ସେ ଲାଜାରଙ୍କୁ ମୃତକଙ୍କ ମଧ୍ୟରୁ ଉଠାଇଥିଲେ। ଏହି ଏଆଇ ଜେନେରେଟେଡ୍ ଚିତ୍ରରେ ଡୋନାଲ୍ଡ ଟ୍ରମ୍ପ ଜଣେ ଅସୁସ୍ଥ ବ୍ୟକ୍ତିଙ୍କ ଉପରେ ହାତ ରଖିଥିବା ଦର୍ଶାଯାଇଛି। ଏହି ଦୃଶ୍ୟଟି ଦେଶପ୍ରେମୀ ଏବଂ ପ୍ରତୀକାତ୍ମକ ଉପାଦାନ ଦ୍ୱାରା ଘେରି ରହିଛି। ଏହାର ପୃଷ୍ଠଭୂମିରେ ଦେବଦୂତ ଭଳି ଛିଡ଼ା ହୋଇଥିବା ଆମେରିକୀୟ ସୈନିକ ଏବଂ ଆକାଶରେ ଉଡ଼ୁଥିବା ଯୁଦ୍ଧ ବିମାନ ଦର୍ଶାଯାଇଛି। ରାଜନୈତିକ ବିଶେଷଜ୍ଞଙ୍କ ମତରେ, ଏହି ଚିତ୍ର ମାଧ୍ୟମରେ ଟ୍ରମ୍ପ ନିଜକୁ ଆମେରିକାର ଜଣେ ଶକ୍ତିଶାଳୀ ଏବଂ ତ୍ରାଣକର୍ତ୍ତା ନେତା ଭାବରେ ପ୍ରତିପାଦିତ କରିବାକୁ ଚେଷ୍ଟା କରିଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କ ଏହି ପୋଷ୍ଟ ପୋପ୍ ଲିଓ ସିଙ୍କୁ ସମାଲୋଚନା କରିବାର କିଛି ସମୟ ପରେ ଆସିଛି। ସେ ପୂର୍ବରୁ ପୋପଙ୍କୁ ଅପରାଧ ରୋକିବାରେ ବିଫଳ ଏବଂ ବୈଦେଶିକ ନୀତି ଅତ୍ୟନ୍ତ ନୈରାଶ୍ୟଜନକ ବୋଲି ବର୍ଣ୍ଣନା କରିଥିଲେ। ଟ୍ରମ୍ପ ଏହା ମଧ୍ୟ ଦାବି କରିଥିଲେ ଯେ ପୋପଙ୍କ ମତ ରାଜନୈତିକ ବିଚାର ଦ୍ୱାରା ପ୍ରଭାବିତ ଥିଲା। ଅପରପକ୍ଷରେ ଟ୍ରୁଥ୍ ସୋସିଆଲରେ ଏକ ପୋଷ୍ଟରେ ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି ଯେ ଯଦି ସେ ଆମେରିକାର ରାଷ୍ଟ୍ରପତି ନିର୍ବାଚିତ ହୋଇନଥାନ୍ତେ, ତେବେ ପୋପ୍ ଫ୍ରାନ୍ସିସ୍ଙ୍କ ମୃତ୍ୟୁ ପରେ ପୋପ୍ ଲିଓ ସିଙ୍କୁ ପରବର୍ତ୍ତୀ ପୋପ୍ ନିଯୁକ୍ତ କରାଯାଇନଥାନ୍ତା। ଇରାନ ଏବଂ ଭେନେଜୁଏଲା ଭଳି ଦେଶ ଉପରେ ଆମେରିକାର କଠୋର ମନୋଭାବକୁ ପୋପ୍ ସମାଲୋଚନା କରୁଥିବାରୁ ଟ୍ରମ୍ପ ବିରକ୍ତ ହୋଇଥିଲେ। ଟ୍ରମ୍ପ ଲେଖିଛନ୍ତି, "ମୁଁ ଏପରି ପୋପ୍ ଚାହୁଁନାହିଁ, ଯିଏ ଭାବନ୍ତି ଯେ ଇରାନର ପରମାଣୁ ଅସ୍ତ୍ର ଠିକ୍ ଅଛି, ଯିଏକି ଭେନେଜୁଏଲା ଉପରେ ଆମେରିକାର ଆକ୍ରମଣକୁ ଭୁଲ କହୁଛନ୍ତି।" ନିକଟରେ ପୋପ୍ ଲିଓ ଟ୍ରମ୍ପଙ୍କ ବୈଦେଶିକ ଏବଂ ପ୍ରବାସୀ ନୀତିକୁ କଡ଼ା ସମାଲୋଚନା କରିଥିଲେ। ଏହାର ଜବାବରେ ଆମେରିକା ରାଷ୍ଟ୍ରପତି ପୋପଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ସେ ଅପରାଧ ରୋକିବାରେ ବିଫଳ ଏବଂ ତାଙ୍କର ବୈଦେଶିକ ନୀତି ଅତ୍ୟନ୍ତ ନୈରାଶ୍ୟଜନକ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।